ପୁର ବ୍ଲକର ରିଟେଲର।
ଯେ କ'ଣ କହିବେ ଆଜି ଆପଣ ଧାରଣା?
ଅଲ୍ ଇଣ୍ଡିଆ ଫେଡେରେସନ୍ ଦ୍ୱାରା ଆମେ ପରିଚାଳିତ ହୋଇ ଆମର ଅଲ୍ ଓଡ଼ିଶା ଡିଲର ଭାଇମାନେ 8 ଦଫା କାର୍ଯ୍ୟକ୍ରମ ନେଇ ଆଜି ଆମର ମୁଖ୍ୟମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀଙ୍କୁ ଆମେ ଦାବିପତ୍ର ପ୍ରଦାନ କରିବୁ।
କ'ଣ ରହିବ ମୂଳ ଦାବି, କ'ଣ ରହିବ?
ଆମର 25 ମାସ ଯେଉଁ ଦିଆଯାଇଛି ମାଗଣା ଚାଉଳ ଏବଂ ଡାଲି, ଗୋଟା ବୁଟ, ବଲ୍ବ ଏସବୁ ବଣ୍ଟନ କରୁଛୁ, ତା ପାଇଁ ଆମର ପଇସା ନାହିଁ। ତାପରେ ଆମର ଯେଉଁ ମାଲ ଦିଆଯାଉଛି, ତାକୁ ଆମର ଗୋଦାମ ଘରେ ଏକକାଳୀନ ମାଲଟା ଦିଆଯାଉ। ଦ୍ୱିତୀୟତଃ ଆମର EPS machine ବାବଦ କିଛି ଖର୍ଚ୍ଚ ସରକାର ବହନ କରନ୍ତୁ। ତାପରେ ଆମେ ଯେତିକି ପାରିଶ୍ରମିକ ଆମର ଯେଉଁ ଦିଆଯାଉଛି, ତା ଆମର ସଫିସିଏଣ୍ଟ ହେଇପାରୁନି, ତାକୁ ଟିକେ ବଢ଼ାଯାଉ। କମିଶନ କିରୋସିନିଟା ଏ ଯେଉଁ ଦରଦାମ ବୃଦ୍ଧି ହେଇଛି, ତା ଆମେ ଲୋକଙ୍କୁ ଦେଇପାରୁନୁ, ଲୋକ ବି ନେଇପାରୁନାହାନ୍ତି। ତା ପାଇଁ ଟିକେ ଦରଦାମ କମ୍ ହେଲେ ଲୋକମାନେ ସୁବିଧାରେ ନେବେ। ଚାଉଳ ଗହମ ଆମର ଯେଉଁ ଦିଆଯାଉଛି, କଣ୍ଟ୍ରାକ୍ଟର ଦେଉଛି, ତାର 45 କିଲୋ, 40 କିଲୋ ଏବଂ କେଉଁଟା 48 କିଲୋ ହେଉଛି। ଆମେ ଲୋକଙ୍କୁ ଦେବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ଲୋକ ଆମକୁ ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି।